ଜୟ ଜଗନ୍ନାଥ ମହାପ୍ରଭୁ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ପୁରୁଷୋତ୍ତମଂ, ମଙ୍ଗଳଂ ପୁରୁଷୋତ୍ତମଂ। ମାଧବ ମାଧବ ବାକ୍ୟଂ, ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବଂ, ସକଳ କାର୍ଯ୍ୟେଷୁ ମାଧବ। ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅମୃତମନ୍ତା ତୃପ୍ତ କର୍ତ୍ତା ଶରଣ ଶରଣ କୋଟି କୈବଲ୍ୟନାଥ ମହାପ୍ରଭୁ। କୋଟି କୋଟି ଓଡ଼ିଆର ଜୀବନ ଧନ ମୋ କାଳିଆ ସାନ୍ତଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରୁଛି। ମହାପ୍ରଭୁ ବଳିଆର ଭୁଜ କାଳିଆ ସାନ୍ତ ବିଶ୍ୱର ମଙ୍ଗଳ କରନ୍ତୁ, ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ମନୋଜ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ନିବେଦନ କରିବି ଆପଣମାନଙ୍କୁ, ପ୍ରତ୍ୟେକ ଦିନ ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାନ୍ତଙ୍କର ଏମିତି ସୁନ୍ଦର ବାର୍ତ୍ତା, ସୁନ୍ଦର କଥାକୁ କର୍ଣ୍ଣପାତ କରିବା ପାଇଁ, ଭକ୍ତ ପ୍ରସଙ୍ଗକୁ କର୍ଣ୍ଣପାତ କରିବା ପାଇଁ ଆପଣମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନଙ୍କର ମତାମତକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାନ୍ତ ଯିଏ ମାନବୀୟ ଲୀଳା କରନ୍ତି ରତ୍ନ ସିଂହାସନରେ, ଯୋଉ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ବଡ଼ ଦେଉଳରେ ବିରାଜମାନ କରିଛନ୍ତି, ବଡ଼ ଭାଇ ବଳଭଦ୍ର, ହଳାୟୁଧ କାମ ପାଳ, କାମ୍ପିଲ୍ୟ ବାସିନୀ ମା ଭଦ୍ରା, ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରନାଥଂ ଜଗତମାଧୀଶଂ ଚିଦଂ ସ୍ୱରୂପ ଶରଣ୍ୟକ୍ୟନାଥಂ ଶ୍ରୀ ନୀଳଗୋତ୍ରାଧିପତି ବରେଣ୍ୟଂ ସୁରେନ୍ଦ୍ର ବନ୍ଦେ ପ୍ରଣତସ୍ମୈ ନିତ୍ୟମ। ମହାପ୍ରଭୁଙ୍କ ଲୀଳା ମହାପ୍ରଭୁ ହିଁ ଜାଣନ୍ତି। ମହାପ୍ରଭୁ ଭଲ ପାଇଗଲେ ସେଦିନ ଦୟଣାକୁ। ଦୟଣାକୁ ଭଲ ପାଇବେ ବୋଲି, ଏକ ବାସ୍ନାଯୁକ୍ତ ଗୁଳ୍ମକୁ ନିଜେ ପରିଧାନ କରିବେ ବୋଲି ଏକ ବିଚିତ୍ର ଲୀଳା ରଚନା କଲେ ଜଗନ୍ନାଥ ମହାପ୍ରଭୁ। ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଗୋଟିଏ ସୁନ୍ଦର ନିୟମ ଅଛି। ଯେତେବେଳେ ଭିତରଛ ମହାପାତ୍ର ପ୍ରତ୍ୟେକ ଦିନ ମଙ୍ଗଳ ଆଳତୀ କରିବା ପାଇଁ ଶ୍ରୀମନ୍ଦିର ଭିତରକୁ ଯାଆନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ମଙ୍ଗଳ ଆଳତୀ ହୁଏ, ଯେତେବେଳେ ମହାପ୍ରଭୁଙ୍କର ଜଉମୁଦ ଖୋଲା ହୁଏ, ମହାପ୍ରଭୁଙ୍କର ଜଉମୁଦ ଖୋଲିଲେ ଯଦି ବଡ଼ ଠାକୁର ବଳଭଦ୍ରଙ୍କ ଶରୀରରୁ କିଛି ପୁଷ୍ପହାର ବା କର ପଲ୍ଲବ ଯଦି ଖସି ପଡ଼ିଥାଏ, ତାହା ତାହେଲେ ମା ବିମଳା ମାଙ୍କୁ ଲାଗି ହୁଏ। ଏବଂ ଯଦି ଜଗନ୍ନାଥ ମହାପ୍ରଭୁଙ୍କ ଶରୀରରୁ କିଛି ପୁଷ୍ପ ଅଳଙ୍କାର ଖସି ପଡ଼ିଥାଏ, ବଡ଼ ସିଂହାର ବେଶରେ ଲାଗି ହେଇଥିବା ସେଇ ପୁଷ୍ପ ଅଳଙ୍କାରକୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ ସେବକ, ପରମ ଭକ୍ତ, ପରମ ସେବକ ଗଜପତିଙ୍କୁ ସମର୍ପଣ କରାଯାଏ। ଗୋଟିଏ ଦିନର କଥା, ଭାଗ୍ୟର ବିଡ଼ମ୍ବନା, ମହାପ୍ରଭୁ କୋଟି କୈବଲ୍ୟନାଥଙ୍କ ଲୀଳା। ଭିତରଛ ମହାପାତ୍ର ଯେତେବେଳେ ଯାଇ ବଡ଼ପଣ୍ଡା ଭଗବାନଙ୍କର ଜଉମୁଦ ଖୋଲିଲେ, ସେତିକି ବେଳେ ଜଣାପଡ଼ିଲା ଜଗନ୍ନାଥ ମହାପ୍ରଭୁଙ୍କର ନାକର ନଥି ଅର୍ଥାତ ଚନ୍ଦ୍ରିକାଟି ମହାପ୍ରଭୁଙ୍କର ତଳେ ଖସି ପଡ଼ିଛି। ତେଣୁ ସେଦିନ ପ୍ରାପ୍ତ ହଉଛି ସେ ଚନ୍ଦ୍ରିକାକୁ ବଡ଼ପଣ୍ଡା ନେଇ ଜଗନ୍ନାଥ ମହାପ୍ରଭୁଙ୍କର ସେ ଅଙ୍ଗ ଲାଗି ଚନ୍ଦ୍ରିକାକୁ ଗଜପତି ରାଜା ସେବକଙ୍କୁ, ଠାକୁର ରାଜାଙ୍କୁ ପ୍ରଦାନ କରିବେ। ଯୋଉ ଠାକୁର ରାଜା ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ସବୁ ସମର୍ପଣ କରିଦେଇଛନ୍ତି, ଯୋଉ ରାଜା ଜଗନ୍ନାଥଙ୍କର ପରମ ଭକ୍ତ। ମୋର ମା ମାନେ, ବାପା ମାନେ, ମନୋଜ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଯୋଉମାନେ ଦେଖୁଛନ୍ତି, ସେତେବେଳେ ଓଡ଼ିଶାର ରାଜଧାନୀ ଥାଏ କଟକ ସହର। କଟକରେ ସେତେବେଳେ ରାଜା ରହୁଥିଲେ ଏବଂ ରାଜାଙ୍କର ସବୁ ଗୁଣ ଭଲ ଥିଲା, କିନ୍ତୁ ରାଜା ସବୁବେଳେ ପଶା ଖେଳୁଥିଲେ। ପଶା ଖେଳରେ ଏତେ ଲିପ୍ତ ରହୁଥିଲେ ରାଜା, ତାଙ୍କର ଭଲ ମନ୍ଦ ଖାଇବା ପିଇବା ବି ଭୁଲି ଯାଉଥିଲେ। ସକାଳ ପାଇଲେ ପଶା ଖେଳରେ ବସୁଥିଲେ। ବଡ଼ପଣ୍ଡା ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦ୍ରିକାକୁ ନେଇକି ପହଞ୍ଚିଲେ ନା, ତାର ନିୟମ ହଉଛି ପାଛୋଟି ନେବା କଥା ବଡ଼ପଣ୍ଡାଙ୍କୁ। ଜଗନ୍ନାଥ ମହାପ୍ରଭୁଙ୍କର ଅଙ୍ଗ ଲାଗି ସେବକ ହଉଛନ୍ତି ବଡ଼ପଣ୍ଡା। ଚନ୍ଦ୍ରିକା ନେଇ ଜଗନ୍ନାଥଙ୍କର ଆଜ୍ଞା ମଥାରେ ଲାଗି ହେଇଥିବା ଅଙ୍ଗଲାଗି ଚନ୍ଦ୍ରିକା ପାଇବା ଭାଗ୍ୟର କଥା, ତାକୁ ନେଇ ଗଜପତି ମହାରାଜଙ୍କ ପାଖକୁ ଯାଇଛନ୍ତି। ରାଜା କିନ୍ତୁ ପଶା ଖେଳରେ ଏତେ ଲିପ୍ତ ଥିଲେ, ତାଙ୍କର ହିତାୟତ ଜ୍ଞାନ ହଜି ଯାଇଥିଲା। ସେ ବାମ ହାତ ବଢେଇ, ବାଁ ହାତକୁ ବଢେଇ ଜଗନ୍ନାଥ ମହାପ୍ରଭୁଙ୍କର ସେ ଚନ୍ଦ୍ରିକାକୁ ଗ୍ରହଣ କଲେ। ଯେତେବେଳେ ଚନ୍ଦ୍ରିକାକୁ ବାମ ହାତରେ ଗ୍ରହଣ କରିଛନ୍ତି, ହଠାତ୍ ରାଜାଙ୍କ ଦେହରେ ଏକ ଶିହରଣ ସୃଷ୍ଟି ହେଲା। ଡାହାଣ ହାତରୁ ଖସି ପଡ଼ିଲା କଷାକାଠି। ନିଜକୁ ବହୁତ ଧିକ୍କାର କଲେ। କହିଲେ, ଶତଧିକ୍ ମୋ ଜୀବନକୁ, ମୁଁ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦକୁ ବାମ ହାତରେ ଗ୍ରହଣ କରିଛି। ଶତଧିକ୍ ମୋ ଜୀବନ, ଶତଧିକ୍ ମୋ ଜୀବନ, ଶତଧିକ୍ ମୋ ଜୀବନ। ବଡ଼ ପଣ୍ଡାଙ୍କୁ ମଧ୍ୟ ଭାରି ଖରାପ ଲାଗିଲା। ଦର୍ଶକ ବନ୍ଧୁ, ବଡ଼ ପଣ୍ଡା ଚନ୍ଦ୍ରିକାକୁ ଦେଇ ଫେରିଆଇଲେ ସତ, କିନ୍ତୁ ଗଜପତି ମହାରାଜ ଅନୁତାପରେ ନିଜକୁ ଜାଳିବାକୁ ଲାଗିଲେ। ବହୁତ ମନ ଦୁଃଖରେ ସବୁ ଜାଗାରେ ନୀରବରେ ବସିଲେ। ରାତି ରାତି ଆଉ ନିଦ ହେଲାନି ରାଜାଙ୍କୁ। କେମିତି ଏତେ ବଡ ମହାପାପରୁ ମୁକ୍ତି ପାଇବେ? ହେ ମହାପ୍ରଭୁ ବଳିଆର ଭୁଜ, ମୁଁ ଠାକୁର ରାଜା ହେଇ ସେବକ ହୋଇ ବିରାଟ ବଡ ଭୁଲ କରିଛି। ମା ବାପା ମାନେ, ଦିନେ ସେନାପତି ପ୍ରଶ୍ନ କଲେ ରାଜାଙ୍କୁ, କହିଲେ, ହେ ଗଜପତି, ହେ ଠାକୁର ରାଜା, ଏତେ ମନ ଦୁଃଖରେ ବସିଛ କାହିଁକି? କଣ ହେଇଛି? ଏତେ ମନ ଦୁଃଖ କାହିଁକି? ନା ନାଇଁରେ। ଆଉ ସେନାପତିଙ୍କୁ କୌଣସି କଥା ନ କହି ନିଜ ମନର କଥା ମନରେ ରଖିଲେ ଏବଂ ସେନାପତିଙ୍କୁ ଗୋଟିଏ ମିଛ କଥାଟିଏ କହିଲେ। କହିଲେ, ସେନାପତି, ମୁଁ ରାତିରେ ନ ଶୋଇପାରିବାର କାରଣ ହେଲା ପ୍ରତ୍ୟେକ ଦିନ ଗୋଟେ କିଏ ଏଇ ଉଦ୍ୟାନ ପଟୁ ଆସି ମତେ ଡରଉଛି, ରାତିରେ ଶୁଆଇ ଦଉନି, ଗୋଟେ ଲମ୍ବା ହାତଟେ ମୋ ଝରକା ଦେଇ ଆସୁଛି, ପ୍ରତ୍ୟେକ ଦିନ ମତେ ଭାରି ହଇରାଣ କରୁଛି। ସେନାପତି କ୍ରୋଧିତ ହେଇଗଲେ। କହିଲେ, ଆଚ୍ଛା, ଆପଣଙ୍କୁ କିଏ ଜଣେ ହଇରାଣ କରୁଛି? ଆପଣ କାହା ଲାଗି ରାତିରେ ଶୋଇପାରୁନାହାନ୍ତି? ମତେ ନିର୍ଦ୍ଦେଶ ଦିଅନ୍ତୁ, ମୁଁ ତାର ହାତକୁ କାଟିଦେବି, ତା ମୁଣ୍ଡକୁ ଆଣି ଆପଣଙ୍କ ପାଦ ତଳେ ଥୋଇଦେବି। ରାଜା ଭାରି ଖୁସି ହେଇଗଲେ। ସେନାପତିଙ୍କୁ ନିର୍ଦ୍ଦେଶ ଦେଲେ। ସେନାପତି ତା ପରଦିନ ରାତିରେ ଜଗିକିରି ଉଦ୍ୟାନ ପଟେ ରହିଲେ। ଚାରିଆଡ ଅନ୍ଧକାରମୟ। ଯୋଉ ବାମ ହାତରେ ରାଜା ଜଗନ୍ନାଥ ମହାପ୍ରଭୁଙ୍କର ସେ ଚନ୍ଦ୍ରିକାକୁ ଧାରଣ କରିଥିଲେ, ଶତଧିକ ସେ ଚନ୍ଦ୍ରିକା, ଶତଧିକ ସେ ହାତ, ସେ ଜଗନ୍ନାଥଙ୍କର ଚନ୍ଦ୍ରିକାକୁ ହାତରେ ଧରିଛନ୍ତି। କଣ ହବ ଏ ପାପର ହାତ? ଏ ପାପର ହାତକୁ ଆଜି ଖଣ୍ଡ ବିଖଣ୍ଡିତ କରିଦେବେ। ଅନ୍ଧାର ରାତିରେ ଯେତେବେଳେ ହାତ ବଢେଇ ଦେଲେ ନା, ମନ୍ତ୍ରୀ ସେ ଖଣ୍ଡାରେ ସେ ହାତକୁ କାଟିଦେଲେ। ହାତ ଛଟପଟ ହେଇ ତଳେ ପଡିଗଲା। ରାଜା କିନ୍ତୁ ଜଗନ୍ନାଥଙ୍କୁ ଡାକୁଥାନ୍ତି, ପ୍ରଭୁ, ଆଜି ଏତେ ବଡ ବିଶାଳ ପାପରୁ ମୁଁ ମୁକ୍ତି ପାଇଛି, ମୋର ହାତ ଯାଉ ପଛେ, ମୋର ହାତ ଯାଉ ପଛେ, ହାତ ଯାଉ ପଛେ। ଯେତେବେଳେ ସେନାପତି ଆସି ଦେଖିଲେ ହାତ କାଟି ଦେଇଛନ୍ତି, ରାଜାଙ୍କୁ ଖୁସି ହେଇ କହୁଛନ୍ତି ଯେ ପ୍ରଭୁ, ମୁଁ କାଟି ଦେଇଛି, ରାଜା ଏଇ ଚୋରର ହାତକୁ କାଟି ଦେଇଛି, ଚୋର ଆଜି ଭଲ କି ଦଣ୍ଡେ ପାଇଥିବ। କିନ୍ତୁ ଦେଖିଲା ବେଳକୁ ରାଜାଙ୍କ ବାମ ହାତ କଟି ଯାଇଛି। ଏବଂ ସେ ସେନାପତିଙ୍କୁ ନିର୍ଦ୍ଦେଶ ଦେଲେ, କହିଲେ, ସେନାପତି, ଏ ହାତକୁ ତୁମେ ନେଇକି ଯାଅ, ତାକୁ ଉଦ୍ୟାନରେ ପୋତିଦବ। ଗୋଟେ ଉଦ୍ୟାନରେ ମାଟି ତଳେ ସେନାପତି ତାକୁ ପୋତି ଦେଲେ। କହିଲେ, ଏଇ କଥା ତୁମେ କାହାକୁ କହିବନି। ଦିନକ ପରେ ଦିନ ବିତି ଚାଲିଲା। ଯେଉଁଠାରେ ରାଜାଙ୍କର ବାମ ହାତଟି ମାଟି ତଳେ ପୋତା ହେଇଥିଲା, ସେଠୁ ଗୋଟିଏ ଗୁଳ୍ମଟିଏ ଜନ୍ମ ନେଲା, ଗୋଟିଏ ଗଛଟିଏ ସେଇଠି ସୃଷ୍ଟି ହେଲା। ଭାରି ବାସ୍ନା ହେଲା, ଉଦ୍ୟାନ ମହକି ଗଲା, ସମଗ୍ର ଉଦ୍ୟାନ ଚମକି ପଡ଼ିଲା ସେ ବାସ୍ନାରେ। ମାଳି ଆସି ଖବର ଦେଲା ରାଜାଙ୍କୁ ଯେ ରାଜା, ଆପଣଙ୍କର ହାତ ଯୋଉଠି ସମାଧି ହେଇଥିଲା, ସେଠି ଗୋଟିଏ ଗୁଳ୍ମଟିଏ ଗଛ ବୃକ୍ଷଟିଏ ଜନ୍ମ ନେଇଛି, ସେ ଭାରି ବାସ୍ନା ହଉଛି। ରାଜା ମନେ ମନେ ଚିନ୍ତା କଲେ, କହିଲେ, ପ୍ରଭୁ, ଯୋଉ ହାତରେ ପାପ କରିଥିଲି, ଆଜି ସେଇ ହାତରେ ବୃକ୍ଷଟିଏ ହେଇଛି। ଯଦି ଆପଣଙ୍କ ଅଙ୍ଗ ଲାଗି ହୁଅନ୍ତା, ଆପଣଙ୍କ ସେବାରେ ଲାଗନ୍ତା, ତାହେଲେ ମୋ ଜୀବନ କୃତାର୍ଥ ହେଇଯାନ୍ତା ପ୍ରଭୁ। କିନ୍ତୁ ଶ୍ରୀମନ୍ଦିରରେ ଗୋଟିଏ ନିୟମ ଅଛି, ଯାହା ଜଗନ୍ନାଥଙ୍କର ନୀତି ନିୟମ ଅନୁସାରେ ଯୋଉ ଫୁଲ, ଚନ୍ଦନ, ତୁଳସୀ ଯାହା ବି ଲାଗିବ, ମହାପ୍ରଭୁଙ୍କର ନୀତି ନିୟମ ଅନୁସାରେ କୌଣସି ବାହାର ଦ୍ରବ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଅଙ୍ଗ ଲାଗି ହେଇପାରିବ ନାହିଁ। ଦର୍ଶକ ବନ୍ଧୁ, ଗୋଟିଏ ଦିନ ପରେ ଗୋଟିଏ ଦିନ ଚାଲିଲା। ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ରାଜାଙ୍କ ମନ, ମାଳି ପ୍ରତ୍ୟେକ ଦିନ ଆସି ଉଦ୍ୟାନର ସେବା କରୁଛି। କିନ୍ତୁ ହଠାତ୍ ଦିନେ ବଡ ପଣ୍ଡା ଦେଖିଲେ ସେ ଜଗନ୍ନାଥ ମହାପ୍ରଭୁଙ୍କର ଅଙ୍ଗରେ ଏକ ବିଚିତ୍ର ଗୁଳ୍ମ, ଅତି ସୁନ୍ଦର ବାସ୍ନା ମହକି ପଡୁଛି, ମହାପ୍ରଭୁ ତାକୁ ଧାରଣ କରିଛନ୍ତି। ଚାରିଆଡେ ଚହଳ ପଡିଗଲା। ଠାକୁର ରାଜାଙ୍କ କାନକୁ ଖବର ଆସିଲା ଏବଂ କିଏ ଏମିତି ଭୁଲ କରିଛି, ମାଳିକୁ ପ୍ରଶ୍ନ କରାହେଲା, ମାଳିକୁ ସନ୍ଦେହ କରାହେଲା। ମାଳି ବୋଧହୁଏ ସେ ଗୁଳ୍ମକୁ ନେଇ ଜଗନ୍ନାଥ ମହାପ୍ରଭୁଙ୍କର ଅଙ୍ଗଲାଗି କରିଛି, ଅଙ୍ଗଲାଗି କରି ବହୁତ ପାପ କରିଛି, ୟା ବିରାଟ ବଡ ଭୁଲ। ରାଜା ସେ ମାଳିକୁ ସାଙ୍ଗେ ସାଙ୍ଗେ ବନ୍ଦୀ ଦବା ଆଦେଶ କଲେ। ତାହେଲେ ତୋର ମୁଣ୍ଡ କାଟ ହବ, ତତେ କିଏ କହିଲା ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ସେ ଗୁଳ୍ମକୁ ନେଇକି ଦାନ କରିବା ପାଇଁ? ମାଳି ହାତ ଯୋଡ଼ିଲା, କହିଲା, ନାଇଁ ଠାକୁର ରାଜା, ମୁଁ ଏ ବିଷୟରେ କିଛି ଜାଣିନି, ମୁଁ ଏ ବିଷୟରେ ଜାଣିନି, ଏ ପତ୍ର ମୁଁ ଛିଡେଇ ଦେଇନି, ଏ ଗୁଳ୍ମ ମୁଁ ଦେଇନି। ଯେତେ ଯାହା କହିଲା ଶୁଣିଲେନି। ରାତି ପାଇଲେ ତାକୁ ଫାଶୀ ଦଣ୍ଡ ଦିଆହବ। ଆଉ ମହାପ୍ରଭୁ ରତ୍ନ ସିଂହାସନ ରହିପାରିଲେନି।
ରାଜାଙ୍କୁ ସ୍ୱପ୍ନାଦେଶ କଲେ, ବଡ଼ ପଣ୍ଡାଙ୍କୁ ସ୍ୱପ୍ନାଦେଶ କଲେ। କହିଲେ, ରାଜାରେ, ତୋର ବାମ ହାତରୁ ସୃଷ୍ଟି ହେଇଥିବା ସେ ଗୁଳ୍ମ ମୋର ଅତି ପ୍ରିୟ, ଅତି ଆଦରର, ଅତି ସ୍ନେହ, ଅତି ବାସ୍ନାଯୁକ୍ତ। ତାକୁ ମୁଁ ନିଜେ ଆଣି ତୋଳି ନେଇ ମୋର ଶରୀରରେ ଅଙ୍ଗ ଲାଗି କରିଛି, ମୋ ଅଙ୍ଗରେ ପରିଧାନ କରିଛି ରାଜା। ଆଜିଠୁ ସେ ଗୁଳ୍ମର ନାଁ ହେଲା ଦୟଣା। ସେ ଦୟଣାକୁ ମୁଁ ପ୍ରତ୍ୟେକ ଦିନ ମୋର ଅତି ପ୍ରିୟ, ଅତି ବାସ୍ନା ସେ ଦୟଣାକୁ ମୁଁ ପରିଧାନ କରିଛି। ସେଇଦିନ ଠାରୁ ସେ ମାଳିକୁ ବନ୍ଦୀରୁ ମୁକ୍ତି କରାହେଲା। ସେ ମାଳିର ନାଁ ରଖାହେଲା ଦୟଣା ମାଳି ଏବଂ ମହାପ୍ରଭୁଙ୍କର ଅତି ପ୍ରିୟ ହେଲା ସେ ଦୟଣା, ଯୋଉ ଦୟଣା ଆଜି ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁ ଲାଗି ହଉଛନ୍ତି। ଏବଂ ବର୍ଷକୁ ଥରେ ଗୋଟିଏ ଦିନ ଦୟଣା ଚୋରି ନୀତି ହୁଏ। ମହାପ୍ରଭୁ ଆସନ୍ତି, ମଦନ ମୋହନ ଆସନ୍ତି ଉଦ୍ୟାନକୁ, ରାଜାଙ୍କର ସେ ଉଦ୍ୟାନରେ ଦୟଣା ଚୋରି ନୀତି ହୁଏ। ମହାପ୍ରଭୁ ସେ ଭକ୍ତର ସେ ବାମ ହାତ ଦ୍ୱାରା ଯୋଉ ଗୁଳ୍ମ ସୃଷ୍ଟି ହେଇଥିଲା, ହଠାତ୍ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ରାଜା ବାମ ହାତ ଫେରି ପାଇଲେ ଏବଂ ସେଇଦିନ ଠାରୁ ମହାପ୍ରଭୁ ଦୟଣା ଚୋରି ନୀତି ହେଲା ଏବଂ ଦୟଣାକୁ ଜଗନ୍ନାଥ ମହାପ୍ରଭୁ ବହୁତ ଭଲ ପାଇଲେ। ଦୟଣା ହେଉଛି ମହାପ୍ରଭୁଙ୍କର ଅତି ପ୍ରିୟ। ଧନ୍ୟରେ ଦୟଣା ଧନ୍ୟ, ଧନ୍ୟ ମା ତୁଳସୀ ମାତା ଧନ୍ୟ, ମହାପ୍ରଭୁଙ୍କର ଅଙ୍ଗରେ ଲାଗି ହେଉଛ। ଦର୍ଶକ ବନ୍ଧୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଲେଖିବେ ଏବଂ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ ଏବଂ ମହାପ୍ରଭୁଙ୍କର ଏ ଗୁଣଗାଥାକୁ ପ୍ରତ୍ୟେକ ଦିନ ଦେଖୁଥାନ୍ତୁ ମନୋଜ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।